ଆମେ ତାଙ୍କୁ ପରିଚୟ କରେଇ ଦେଉଛୁ। ବିଶିଷ୍ଟ ଗାୟକ ପ୍ରଭାତ ସାହୁ ଭୁଲିଆଡିହି, ସେ ଟିକେ ଠିଆ ହେବେ। ସମସ୍ତେ ତାଲି ଦେଇକିରି ସ୍ୱାଗତ କର୍ମା। ତାଙ୍କୁ ପଗଡ଼ି ଦେଇକିରି ସମ୍ମାନିତ କରାଯିବା। ପ୍ରଭାତ ସାହୁ ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ତରଭା ଏନ୍ଏସି ଚେୟାରମ୍ୟାନଙ୍କର ପ୍ରତିନିଧି ମଧୁସୂଦନ ପାଣ୍ଡେ। ସମସ୍ତେ ତାଲି ଦଉନ୍। ଇ ତାଲି ଦ୍ୱାରା ହିଁ ଏମାନଙ୍କର ବଢିଆ ଭାବେ ଆପଣମାନେ ସଙ୍ଗୀତ ଶୁଣବାର ସୌଭାଗ୍ୟ ଅର୍ଜନ କରିବେ। ଗାୟକ ସୁଶାନ୍ତ ସାହୁ ଜାମପାଲି, ଆମର ସନ୍ତୋଷ ଭାଇ, ଯିଏକି କଳା ସଂସ୍କୃତିର ପୃଷ୍ଠପୋଷକତା କରିକିରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଉଛନ୍, ଆମରି ପଡ଼ାର ସନ୍ତୋଷ ସାହୁ। ରଶ୍ମି ଦାସକୁ ଅନୁରୋଧ, ସେ ଆସିକିରି ସମ୍ବର୍ଦ୍ଧିତ କରିବେ। ଗାୟକ ମନୋଜ ସାହୁ ଗ୍ରୀନ ଡୋଲା, ରଶ୍ମି ଭାଇ ଯିବେ ଆଉ ସମ୍ମାନିତ କରିବେ। ଭାଇ, ତାଲି ତୁଲା ଟିକେ କମ ହଉଛେ, ଗାନା ବାଜନା କମ ହେବା ଇନୁ, ଏଇଟା ଜାଣିଥ। ଆଉ ଜଣେ ଭଉଣୀ ଗାୟିକା ଅଞ୍ଜନା ଦେହେରୀ ଜେଶ୍ରୀଗିଡ଼ା, ତାହାକେ ଅଞ୍ଜନା ହିଁ ସମ୍ବର୍ଦ୍ଧିତ କରବା। ଅଞ୍ଜନା ଦେହେରୀକେ ଅଞ୍ଜନା ସମ୍ବର୍ଦ୍ଧିତ କରବା ପୂର୍ଣ୍ଣମାସୀ ପଡ଼ା ଏବଂ ସୁନାରୀପଡ଼ା ତରଫରୁ। ଆଉ ଜଣେ ଗାୟିକା ଶୈଳେନ୍ଦ୍ରୀ ଜାଲ ତାମ୍ବି ମୁଣ୍ଡା, ସେ ବି ଭଉଣୀ ଠିଆ ହେବେ, ଜୟନ୍ତୀ ଭାଞ୍ଜି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମା ବହିନ ମାନେ ହୁଲାହୁଲି ପାଶରି ଦେଲ ନକେ। ବର୍ତ୍ତମାନ ଏଇଟା କଣ୍ଠଶିଳ୍ପୀ ମାନେ ଆପଣମାନଙ୍କର ସମ୍ମୁଖରେ ଅଛନ୍, ଯେନ୍ମାନେ ବାହକ, ଯେନ୍ମାନେ ବଜା ବଡ଼ାଇଲେ ଗାନାକେ ହେବା। କାହିଁଲେ କି ନ ବିନା ବଜାଥି କେନ୍ସି ଗାନା ସୁନ୍ଦର ନାଇଁ ଲାଗେ। ବଜାବାଲାର ବହୁତ ନ ଭୂମିକା ଥିସି ଗୁରୁତ୍ୱପୂର୍ଣ୍ଣ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ। ବାହକ ହିସାବରେ ଆଇଛନ୍ ମନ ବାବୁ ଭାଲୁପତ୍ରା, ତାହାକୁ ସମ୍ବର୍ଦ୍ଧିତ କରବାର ଲାଗି ଅନୁରୋଧ କରମି ଆମର ହ୍ୟାପି ଭାଇ, ସୁରଜ ଜୁଏଲାରୀ ହ୍ୟାପି ଭାଇ ଯିବେ ଆଉ ମନ ବାବୁଙ୍କୁ ସମ୍ବର୍ଦ୍ଧିତ କରିବେ। ବାହକ ଗୋପୀନାଥ ସାହୁ ଜାମପାଲି, ନାରାୟଣ ସାହୁ ସେ ଯିବେ ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଗୋପୀନାଥ ସାହୁ। ଦେଖୁନ୍ ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ନିବେଦନ, ଆପଣମାନେ ଦୟାପୂର୍ବକ ଟିକେ ଟିକେ ଯେନ୍ମାନେ ଠିଆ ହେବାର ଅଛେ ଟିକେ ପଛକେ ପଲେଇ ଯାଉନ୍, ଯେନ୍ମାନେ ବସିକିରି ଦେଖବାର ଅଛେ ଆଗେ ବସୁନ୍, ଇ ଦରି ଉପରେ କିଏ ଠିଆ ନାଇଁ ହଉନ୍। ଆଉ କୀର୍ତ୍ତନ ଧାରା ବହୁତ ଜଲ୍ଦି ଆରମ୍ଭ ହେବାକେ ଯାଉଛେ। ଆଉ ସବୁ କଳାକାର ମାନଙ୍କର ଲାଗି ଗୁଟେ ନ ସମ୍ମାନ ଥିସି। କଳାକାର କେତେବେଳେ ନାଇଁ ଚାହେଁ ଭାତର ଥାଲି, କଳାକାର ନାଇଁ ଚାହେଁ ଫୁଲର ମାଲି, କଳାକାର ସବୁବେଳେ ତାର ମନକେ ଭରବା ଲାଗି ଚାହେଁସି ଦୁଇ ହାତର ଗୁଟେ ତାଲି ଆର୍ ମା ମାନଙ୍କର ହୁଲାହୁଲି। ସବୁ ଗାହକ ବାହକକେ ଆମେ ମାନେ ତରଭା ଭଲିଆ ଗୋଟେ କଳା ସଂସ୍କୃତିର ଜାଗା ଆର୍ ସେଟା ଫେର ସୁନାରୀପଡ଼ା କୀର୍ତ୍ତନ ଧାରା ହଉଛେ ସିନା, ଇ ଜାଗା ବି ଆଜି ମନେ ପକଉଛେ ଖଗେଶ୍ୱର ବାବୁଙ୍କର କଥା। ତରଭାର ନଟବର ଷଡ଼ଙ୍ଗୀ ଦଶରଥ ସାହୁନୁ ଆରମ୍ଭ କରି କୃତିବାସ ମେହେର, କିଶୋର ସାହୁ, ଯେତେ ବି କଳାକାର ଇ ମାଟିର ଛୁଆମାନେ, ଆମେ ହେଥିଲାଗି କୀର୍ତ୍ତନ ଉପରେ ସୁନାରୀପଡ଼ା ତରଫରୁ ଜୋର ଦେଇକିରି ଏଇଟା କରୁଛୁ। ଭଗବତ ପ୍ରେମୀ ଯେନ୍ମାନେ ହେବେ ନିଶ୍ଚିତ ଭାବେ ପ୍ରଭୁ ରାଧାକୃଷ୍ଣଙ୍କର କୃପା ଆପଣମାନଙ୍କ ନିକେ ଯିବା। ହରେ କୃଷ୍ଣ ହରେ ରାମ ଇ ଶବ୍ଦ ଯେ ମନ ଭିତରେ ଉଚ୍ଚାରଣ କରସି, ଯେ ସେଟାକେ ଗାଇସି, ଯେ ସେଟାକେ ଶୁଣସି, ଯେ ସେ ତାଲେ ତାଲେ ନାଚସି, ସମସ୍ତଙ୍କର ଉନ୍ନତି ହେବାର ସହିତ ତାଙ୍କର ପରିବାରର ବି ମଙ୍ଗଳ ହେସି।
ହେଥିଲାଗି ଇ ନାମକେ ଧରିଥିବା ତକ୍ କେବେ ବି ଆପଣମାନେ ଯେତେ ପାପ ବି କରିଥାଉନ୍, ପାପି ତାପି ବି ଉଦ୍ଧାର ହେଇଯାଏସି। ହରେ ଶବ୍ଦର ଅର୍ଥ ସବୁ ହରଣ ହେଇଯାଏ। ହରେ କୃଷ୍ଣ, କୃଷ୍ଣ ଶବ୍ଦରେ ନ ପ୍ରତ୍ୟୟ ହେଇକରି ପ୍ରଭୁଙ୍କର ପାପି ତାପି ମାନଙ୍କୁ ବି ସେ ଉଦ୍ଧାର କରସନ୍। ରାମ, ରା ହିଁ ଜ୍ୟୋତି, ମ ହିଁ ମହାଶୂନ୍ୟ। ସେଥିଲାଗି ଦୁହିଟା ମିଶିଲେ ଜ୍ୟୋତି ଆର୍ ମହାଶୂନ୍ୟର ମିଳନ ହିଁ ପ୍ରଭୁ ଭଗବାନ ବିଷ୍ଣୁ। ହେଥିଲାଗି ସମସ୍ତେ ଅନ୍ତର ଭିତରେ ଭକ୍ତି ଭାବନା ରଖବେ। ବୋଲୋ ରାଧା କୃଷ୍ଣ କି, ବୋଲୋ କୃଷ୍ଣ ବଳରାମ କି। ପ୍ରଭୁ ଶ୍ରୀଙ୍କର ଯାହା ବି ନାମ କୀର୍ତ୍ତନ ହେବା, ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ପାଳନ କରବେ ଏବଂ ତାଲି ହୁଲାହୁଲି ସବୁବେଳେ ବଜାୟ ରଖବେ। ଇ ପ୍ରାର୍ଥନା କରିକିରି ଆମେ ନିବେଦନ କରମୁ, ଆପଣମାନଙ୍କର କୀର୍ତ୍ତନ ବର୍ତ୍ତମାନ ଠାରୁ ତାଲି ହୁଲାହୁଲିରୁ ଆରମ୍ଭ। ଆଉ ଗୋଟେ ଜଣେଇ ଦଉଛେ, ବହୁତ ସୁନ୍ଦର କଥା। ୟୁଟ୍ୟୁବ ଚ୍ୟାନେଲର ଆମର ବବଲୁ ଭାଇ, ଯେ କି ABS news ଚ୍ୟାନେଲର ବି ନ୍ୟୁଜ ରିପୋର୍ଟର, କ୍ୟାମେରାମ୍ୟାନ, ସେ ବି ଆଇଛନ୍। ଇ ସବୁ ଯିବା ୟୁଟ୍ୟୁବ ଚ୍ୟାନେଲକେ, ଆପଣ ସାରା ଓଡ଼ିଶାର ଲୋକ ବି ଦେଖିପାରବେ। ବବଲୁ ଭାଇ ଲାଗି ବି ତାଲିଟେ ହେଇଯିବାର କଥା। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କୀର୍ତ୍ତନ ଧାରା ବର୍ତ୍ତମାନ ଆରମ୍ଭ।